ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଭୁବନେଶ୍ୱରରେ ଘଟିଛି ଏକ ଅଭାବନୀୟ ଘଟଣା। ଆଜି ସକାଳେ ଖଣ୍ଡଗିରି ଛକରେ ଏକ ପେଟ୍ରୋଲ ପମ୍ପ ନିକଟରେ ଦୁଇଟି ବସ୍ ଜଳିଯାଇଛି। ତୁରନ୍ତ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବସ୍ରେ କେମିତି ନିଆଁ ଲାଗିଲା, ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ନୂଆପଡ଼ା ଜିଲ୍ଲା ସ୍ୱାମୀ ବିବେକାନନ୍ଦ ସ୍ପୋର୍ଟସ କ୍ଲବ ପକ୍ଷରୁ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲାର 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ କମଳା ଓ ପଲସାପଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କମଳା ଦଳ ପଲସାକୁ 3-1 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଏହି ଅବସରରେ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଅଧିରାଜ ପାଣିଗ୍ରାହୀ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାଳକୃଷ୍ଣ ଶବର ଯୋଗ ଦେଇଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ମୁଖ୍ୟମନ୍ତ୍ରୀ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଥିଲେ। ପୂର୍ବରୁ 2014 ବିଧାନସଭା ନିର୍ବାଚନ ବେଳେ ମଧ୍ୟ ଏହି ପ୍ରସଙ୍ଗ ବିଜେଡି ଉଠାଇଥିଲା। ଏହି ପ୍ରସଙ୍ଗକୁ ଗୁରୁତ୍ୱ ନିଆ ନଯିବାରୁ ରାଜନୈତିକ ବାତାବରଣକୁ ପୁଣି ଉଷ୍ମ କରିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଆମ୍ବତୋଳା ଗ୍ରାମର ପାଣ୍ଡରକୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ଲେଙ୍କାକୁ ବନ ବିଭାଗ ଗିରଫ କରିଛି। ଶ୍ରୀ ଲେଙ୍କା ନିଜ ଘରେ ବହୁ ମୂଲ୍ୟବାନ କାଠ ରଖି ଚୋରାରେ ବିକ୍ରି କରୁଥିବା ନେଇ ବନ ବିଭାଗ ନିକଟରେ ଖବର ପହଞ୍ଚିଥିଲା। ତୁରନ୍ତ ରାୟଗଡ଼ା ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଲେଙ୍କାଙ୍କ ବାସଭବନର ଚଢ଼ାଉ କରି ତାଙ୍କ ଘରୁ ଶାଳ ଓ ପିଆଶାଳ କାଠ ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଦଦରାଲୁଣ୍ଡା ଗାଁ ନିକଟରେ ଥିବା ନବଗୋଛା ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ଫଳକ ଉପରେ ମାଓବାଦୀମାନେ ବ୍ୟାନର ମାରିଥିବା ବେଳେ ପୋଲିସ ଇନଫର୍ମରମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ସାଙ୍ଗକୁ ଗଞ୍ଜାମ ଓ କନ୍ଧମାଳର 2 ଜଣ ବିଧାୟକଙ୍କୁ ହତ୍ୟା କରାଯିବାର ଧମକ ଦିଆଯାଇଛି। ଶିମିଳିପାଳ ଏକ ଜାତୀୟ ଉଦ୍ୟାନ ହୋଇଥିବା ବେଳେ ଏଠାରେ ବିଭିନ୍ନ ଅସାମାଜିକ କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁଯାୟୀ, ଗତ 2 ତାରିଖ ଦିନ ଜାତୀୟ ଉଦ୍ୟାନ ମଧ୍ୟକୁ ଏକ 12 ଚକିଆ ଟ୍ରକ୍ ବିନା ପରମିଟ୍ରେ ପଶିଥିବା ଦେଖିବାକୁ ମିଳିଥିଲା। କାରଣ ଯେଉଁଠି ପିଡିଏସ୍ର 6ରୁ 10 ଚକିଆ ଗାଡ଼ିକୁ ପ୍ରବେଶ କରିବା ପାଇଁ ଦିଆଯାଉନି ଅନୁମତି, ସେଠି କିଭଳି 12 ଚକିଆ ଗାଡ଼ିକୁ ଅନୁମତି ଦିଆଗଲା? ତେଣୁ ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। ଢେଙ୍କାନାଳ କମଳାଙ୍ଗରେ ହାତୀ ମୃତ୍ୟୁ ଘଟଣାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେମାନେ ହେଲେ ସେସୁର ବହିଷ୍କୃତ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ମେରମଣ୍ଡଳୀ ସେକ୍ସନ ଫରେଷ୍ଟ ଅଫିସର ପ୍ରଭାକର ରଣା ଓ ବିଟ୍ ଫରେଷ୍ଟ ଗାର୍ଡ ଗିରୀଶ ଦେହୁରୀ। ଏହି ମାମଲାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଗତକାଲି କଟକ ଏସ୍ସିବି ମେଡିକାଲରେ ସ୍ତ୍ରୀ ପ୍ରସୂତି ରୋଗ ବିଭାଗରେ କଟକ ବକ୍ସିବଜାର ଅଞ୍ଚଳରେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ପ୍ରସବ କରିଥିଲେ। ଶିଶୁକନ୍ୟା ଜନ୍ମ ହେବାରୁ ମେଡିକାଲରେ ଛାଡ଼ି ପଳାଇଥିଲେ ମା। ଘଟଣା ଜଣାପଡ଼ିବା ପରେ ଏସ୍ସିବି କର୍ତ୍ତୃପକ୍ଷ ଶିଶୁକନ୍ୟାଙ୍କୁ ଉଦ୍ଧାର କରି ଏସ୍ଏନ୍ସିୟୁରେ ଭର୍ତ୍ତି କରିଛନ୍ତି। ତୁରନ୍ତ ଏହାର ପଦକ୍ଷେପ ନିଆଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ତରଫରୁ ସୂଚନା ଦିଆଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିକରମାହା ହାତୀଗୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଡାହୁ ଗାଁରେ ଆଦିବାସୀଙ୍କ ବିକାଶ ନିମନ୍ତେ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥି ନିମନ୍ତେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଏବେ ବି ସେମାନଙ୍କ ପାଖରେ ଯୋଜନା ଅପହଞ୍ଚ। ସେମାନେ ଜଙ୍ଗଲରେ ବର୍ଷ ବର୍ଷ ଧରି ବସବାସ କରି ଆସୁଥିବା ବେଳେ ଏବେ ଝରଣା ପାଣିକୁ ଭରସା କରି ଜୀବନ ବିତାଉଛନ୍ତି। ପ୍ରାୟ 11 ଦିନ ଧରି ଚାଲିଥିବା ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଶେଷ ଦିନ। ମାଙ୍କୁ ଶେଷ ଦର୍ଶନ କରିବା ପାଇଁ ପ୍ରବଳ ଜନସମାଗମ ଦେଖାଦେଇଛି। ଛତିଶଗଡ଼ ଦନ୍ତେୱାଡ଼ିଠାରେ ମାଓବାଦୀଙ୍କ ଗୁଳିରେ ଶହୀଦ ହୋଇଥିବା ଫଟୋ ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କ ପରିବାରବର୍ଗଙ୍କୁ ଭେଟିଲେ ସାଂସଦ କଳିକେଶ ନାରାୟଣ ସିଂ ଦେଓ। ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହିତ ପରିବାରର ଜଣକୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡିର ରାଜ୍ୟ ମୁଖପାତ୍ର ଡକ୍ଟର ଦେବାଶିଷ ମାର୍ଣ୍ଡିଙ୍କ ନେତୃତ୍ୱରେ ମୟୂରଭଞ୍ଜ ଜିଲ୍ଲା ରଣୁଆଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ବିଜେଡିର ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ ଯୋଗଦେଇ ରାଜ୍ୟରେ ବିଜେଡି ସରକାରଙ୍କ ସଫଳତା ବଖାଣିବା ସହିତ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ବିଫଳତା ବିଷୟରେ ଆଲୋକପାତ କରିଥିଲେ। କଳାହାଣ୍ଡି ଜିଲ୍ଲା ମିଳକି ଅଞ୍ଚଳ ବୋଡ୍ଡା ସାଫସିଲେଟ ଠାରେ 11 ଗୋଟି ପଞ୍ଚାୟତର ଶତାଧିକ ଚାଷୀମାନେ ମରୁଡ଼ି ଘୋଷଣା ସହ କୃଷି ଋଣ ଛାଡ଼ ଦାବିରେ ଭବାନୀପାଟଣା ଖରିଆର 16 ନମ୍ବର ରାଜପଥକୁ ସକାଳୁ ଅବରୋଧ କରିଥିଲେ। ତେବେ ଖବର ପାଇ ଅତିରିକ୍ତ ଏସ୍ପି ଓ ତହସିଲଦାର ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରି ସରକାରଙ୍କୁ ଦାବି ଅବଗତ କରାଇବା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଚାଷୀମାନେ ଓହରିଥିଲେ।